ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ନମସ୍କାର। ସମ୍ପର୍କ ମିଡ଼ିଆ ନେଟୱାର୍କ, ଡିଜିଟାଲ ମିଡ଼ିଆ ନେଟୱାର୍କ ତରଫରୁ ମୁଁ ପ୍ରତ୍ୟେକ ଜଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଏ ଏବଂ ଆଶା କରେ ଆପଣମାନେ ସବୁ ଭଲ ଅଛନ୍ତି ଏବଂ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ନିକଟରେ ନିଜର କୃତଜ୍ଞତା ମଧ୍ୟ ଜଣାଏ ଏହି ସୁଯୋଗ ମୋତେ ଦେବା ହେତୁ। ଆଜି ଯେଉଁ ବାକ୍ୟରୁ ଆମମାନେ ଚିନ୍ତା କରିବା, ତାହା ପାଉଲଙ୍କର ଫିଲିପି ମଣ୍ଡଳୀ ନିକଟକୁ ପତ୍ରରୁ ନିଆଯାଇଛି। ଆଉ ଫିଲିପି ତାର 4 ପର୍ବ 4 ପଦରୁ 7 ପଦ, ଅତି ସୁପରିଚିତ ଅଂଶ। ମୁଁ ଆପଣମାନଙ୍କ ପାଇଁ ତାହା ପଢ଼ି ଦଉଛି। ଏପରି ଲେଖାଯାଏ, 4 ପଦ, 4 ପର୍ବର 4 ପଦ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ପ୍ରଭୁ ଏହି ପଠିତ ବାକ୍ୟରେ ତାଙ୍କର ଆଶୀର୍ବାଦ ଦିଅନ୍ତୁ। ଏଇ ଜାଗାରେ ପାଉଲ ଆମମାନଙ୍କୁ ପ୍ରତିଜ୍ଞା କରୁଅଛନ୍ତି ଯେ ଈଶ୍ୱରଙ୍କ ଶାନ୍ତି, ଯାହାକି ସମସ୍ତ ବୋଧର ଅଗମ୍ୟ, ତାହା ଆମମାନଙ୍କର ମନକୁ ଏବଂ ହୃଦୟକୁ ସୁରକ୍ଷିତ କରି ରଖିବ। ଆମେ ଜାଣୁ, ଯିଶାଇୟ 53 ପର୍ବରେ ଆଉ 5 ପଦରେ ସେ କହୁଛନ୍ତି, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାଙ୍କ ଉପରେ ବର୍ତ୍ତିଥିଲା। ଏବଂ ଯୀଶୁ ମଧ୍ୟ ତାଙ୍କ ଜନ୍ମ ବେଳକୁ ସ୍ୱର୍ଗଦୂତମାନେ ଏଇ ଆହ୍ୱାନ ଦେଇଥିଲେ, "Peace on earth, goodwill to men", ପୃଥିବୀରେ ଶାନ୍ତି ହେଉ ବା ପୃଥିବୀରେ ଶାନ୍ତି ଆସୁ। ଏବଂ ଯୀଶୁ ଏହି କାରଣ ହେତୁ ସେ ଜନ୍ମ ନେଇଥିଲେ ଯେ ପୃଥିବୀରେ ଶାନ୍ତି ଆସିବ, ଆମମାନଙ୍କର ସମାଜରେ ଶାନ୍ତି ଆସିବ, ଆମମାନଙ୍କର ପରିବାରରେ ଶାନ୍ତି ଆସିବ ଏବଂ ସବୁଠୁ ବଡ଼ ବିଷୟ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ହୃଦୟରେ ମଧ୍ୟ ଯେପରି ଶାନ୍ତି ଆସିପାରିବ। ଶିଷ୍ୟମାନଙ୍କୁ ଯୀଶୁ ଏଇ ପ୍ରତିଜ୍ଞା ଦେଇଥିଲେ, ମୋର ଶାନ୍ତି ମୁଁ ତୁମକୁ ଦଉଅଛି, "My peace I give unto you." କିନ୍ତୁ ଅନେକ ଥର ଆମେ ଦେଖୁ ଯେ ଏଇ ଶାନ୍ତିଟି ପାଇବା ଭାରି କଷ୍ଟ ହେଇଥାଏ। ଆମମାନେ ଖୋଜି ବସିଥାଉ କୋଉ ବିଷୟ, କେମିତି କ'ଣ ସେଇ ଶାନ୍ତିଟା ଆମ ଜୀବନରେ ପାଇପାରିବୁ। କିନ୍ତୁ ଅନେକ ଥର ତାହା ଆମ ଜୀବନରୁ ଉଭେଇ ଯାଇଥାଏ ବା ଆମ ସହିତ ଲୁଚକାଳି ଖେଳିଲା ଭଳିଆ ସେଇ ଶାନ୍ତି ଆମ ଜୀବନରେ ଦେଖା ଦେଇନଥାଏ।
ଏଇ ଜାଗାରେ ପାଉଲ କହୁଛନ୍ତି ଯେ ଈଶ୍ୱରଙ୍କ ଶାନ୍ତି ଯାହାକି ସମସ୍ତ ବୋଧର ଅଗମ୍ୟ, ତା ମାନେ ଏଟା ଗୋଟେ ଏପରି ଶାନ୍ତି ନାହିଁ ଯାହାକି ଏଇ ପୃଥିବୀ ଉପରେ ତାହା ମିଳିପାରିବ। ପୃଥିବୀର କୌଣସି ବିଷୟ, କୌଣସି ବସ୍ତୁ, କୌଣସି ସମ୍ପର୍କ, କୌଣସି ବିଷୟ ଏଇ ଶାନ୍ତିକୁ ପ୍ରଦାନ କରିପାରିବନି। ଏହା ଗୋଟେ ଐଶ୍ୱରିକ ବିଷୟ, ଈଶ୍ୱରଙ୍କ ଶାନ୍ତି। ଆଉ ତେଣୁକରି ତାହା ସମସ୍ତ ବୋଧର ଅଗମ୍ୟ, ଆମ ଚିନ୍ତାର ବାହାରେ, ଆମ କଳ୍ପନାର ବାହାରେ, ଆମେ ତାକୁ ବୁଝିପାରିବୁନି। ଇଂଲିଶରେ କୁହାହଉଛି, "The peace that passeth all understanding." ପ୍ରଭୁ ଚାହାନ୍ତି ଆମମାନଙ୍କୁ ଏଇ ଶାନ୍ତି ଦବାକୁ। କିନ୍ତୁ ଏଇ ଶାନ୍ତି ପାଇବା ପୂର୍ବରୁ ପାଉଲ ଆମମାନଙ୍କୁ କିଛିଟା ବିଷୟ ଉଲ୍ଲେଖ କରୁଛନ୍ତି। କହୁଛନ୍ତି, ଯଦି ତୁମେ ଏୟା ଏୟା କରିବ, ତାହେଲେ ଈଶ୍ୱରଙ୍କ ଶାନ୍ତି ତୁମ ଜୀବନରେ ତାହା ତୁମ ହୃଦୟକୁ ଏବଂ ମନକୁ ସୁରକ୍ଷିତ କରିକି ରଖିବ। ତେଣୁକରି ଈଶ୍ୱରଙ୍କ ଶାନ୍ତି ଆମ ମନ ଏବଂ ହୃଦୟକୁ ସୁରକ୍ଷିତ କରିବା ପୂର୍ବରୁ ଆମମାନଙ୍କୁ କିଛି ଆମମାନଙ୍କ ଜୀବନରେ ସୁରକ୍ଷିତ କରି ରଖିବାକୁ ପଡ଼ିବ। ଏବଂ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ଏପରି ତିନୋଟି ବିଷୟ ରଖିବା ପାଇଁ ଚାହେଁ। 4 ପଦରେ ଆମେ ପଢୁ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ତ ପ୍ରଥମ ବିଷୟ ଆମେ ଦେଖୁ, ଈଶ୍ୱରଙ୍କ ସହିତ ନିଜ ସମ୍ପର୍କକୁ ସୁରକ୍ଷିତ କରି ରଖ। ଈଶ୍ୱରଙ୍କ ସହିତ ନିଜ ସମ୍ପର୍କକୁ ସୁରକ୍ଷିତ କରି ରଖ। ଅନେକ ଥର ପରମେଶ୍ୱରଙ୍କୁ ଆମ ଜୀବନର କେନ୍ଦ୍ର ସ୍ଥାନ ନ ଦେଇକି ଆମେ ତାଙ୍କୁ ଗୋଟେ କଣକୁ ପେଲି ଦେଇଥାଉ। ଯେତେବେଳେ ଇଚ୍ଛା ସେତେବେଳକୁ, ଯେତେବେଳେ ଆବଶ୍ୟକ ଆସେ, ସେତେବେଳେ ପ୍ରଭୁ, ପ୍ରଭୁ, ପ୍ରଭୁ। ଅନ୍ୟ ସମୟରେ ବ୍ୟାକ୍ ସିଟ୍ ବା ପଛ ସିଟ୍ରେ ସେ ବସିଥାନ୍ତି। ଅନେକ ଥର ଆମମାନଙ୍କର ଟିମ୍ ର କ୍ୟାପ୍ଟେନ ନ ହେଇକି ଏକ୍ସଟ୍ରା ପ୍ଲେୟାର ମାନେ ଯେମିତି ବେଞ୍ଚରେ ବସିଥାନ୍ତି, ଅନେକ ଥର ଆମେ ପ୍ରଭୁଙ୍କୁ ସେଇ ପ୍ରକାର ଭାବରେ ବ୍ୟବହାର କରିଥାଉ। ଅବଶ୍ୟ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କକୁ ଜାରି କରି ରଖିବା, କଣ୍ଟିନ୍ୟୁଅସ୍ ସମ୍ପର୍କ, ରିଲେସନସିପ, ଏତେ ସହଜ ବିଷୟ ନୁହଁ, ତାହା ମୁଁ ମାନୁଛି। କିନ୍ତୁ ପରମେଶ୍ୱର ଆମମାନଙ୍କ ଠାରୁ ଏଇ ବିଷୟ ଅପେକ୍ଷା କରନ୍ତି ଏବଂ ଏଇ ବିଷୟ ସେ ଚାହାନ୍ତି ଯେ ଯେପରି ଆମମାନଙ୍କର ଗୋଟେ କଣ୍ଟିନ୍ୟୁଅସ୍ ସମ୍ପର୍କ, ଗୋଟେ ସମ୍ପର୍କ ଯାହାକି ଲାଗି ରହିଥିବ, ସେଇ ପ୍ରକାରର ସମ୍ପର୍କ ସେ ଚାହିଁଥାନ୍ତି। ଯୋହନ 8 ପର୍ବ 31 ପଦରେ ଲେଖାଯାଉଛି, ଯଦି ତୁମେମାନେ ମୋ ବାକ୍ୟରେ ଲାଗି ରହିବ, ତାହେଲେ ହିଁ ତୁମେ ମୋର ଶିଷ୍ୟ ଭାବରେ ପରିଚିତ ହବ। If you continue in my word, then truly you are disciples of mine. ଆଉ ସେଇ ପ୍ରକାରରେ ପ୍ରେରିତ 2 ପର୍ବ 42 ପଦରେ ଆମେ ଦେଖୁ ଯେ ରୋଟି ଭାଙ୍ଗିବାରେ ଏବଂ ପ୍ରେରିତମାନଙ୍କ ସହଭାଗିତାରେ ସେମାନେ ପ୍ରତ୍ୟେକ ଦିନ ଲାଗି ରହିଥିଲେ, କଣ୍ଟିନ୍ୟୁ କରିଥିଲେ। ଆତ୍ମିକ ବୃଦ୍ଧି ଗୋଟେ ବିଷୟ ଯାହାକି ସବୁବେଳେ ପ୍ରଭୁ ଆମମାନଙ୍କ ଜୀବନରେ ଚାହାନ୍ତି। ଆମମାନେ ଯଦି ଥେସଲନିକି ମଣ୍ଡଳୀ ନିକଟକୁ ପାଉଲଙ୍କ ଲେଖିଥିବା ପତ୍ର ଦ୍ୱିତୀୟ ଥେସଲନିକି ପ୍ରଥମ ପର୍ବ 3 ପଦ ପଢୁ, ସେଇ ଜାଗାରେ ପାଉଲ ଏହି କାରଣ ହେତୁ ଧନ୍ୟବାଦ ଦଉଛନ୍ତି ଯେ ଥେସଲନିକି ମଣ୍ଡଳୀ ବିଷୟରେ ସେ ଶୁଣିଥିଲେ ଯେ ସେମାନଙ୍କର ବିଶ୍ୱାସ ବୃଦ୍ଧି ଲାଭ ପାଉଅଛି। ମୁଁ କହିଲି, ମୁଁ ପ୍ରଭୁଙ୍କୁ ଏହି ହେତୁ ଧନ୍ୟବାଦ ଦିଏ ଯେ ମୁଁ ଶୁଣୁଅଛି ଯେ ତୁମର ବିଶ୍ୱାସ ଅତିଶୟ ବୃଦ୍ଧି ଲାଭ କରୁଅଛି। କେତେ ଜଣ ଭାବନ୍ତି ଯେ ଆତ୍ମିକ ବୃଦ୍ଧି ଅଟୋମେଟିକ ଭାବରେ ହବ, ଅଟୋମେଟିକ ଭାବରେ, କିନ୍ତୁ ତାହା ବାସ୍ତବ ନୁହଁ। କାରଣ ଏବ୍ରୀ 5 ପର୍ବ ଯଦି 11 ପଦରୁ ଆମେ ଦେଖୁ, ସେଇ ଜାଗାରେ ଏବ୍ରୀର ଲେଖକ କହୁଛନ୍ତି ଯେ ତୁମେ ଯେବେଠାରୁ ପ୍ରଭୁ ଯୀଶୁଙ୍କୁ ପାଇଲଣି, ଅବିସୁଦ୍ଧା ତୁମେ ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତୁମେ ପ୍ରାଥମିକ ବିଷୟ, ମୌଳିକ ବିଷୟ ଚାହୁଁଛ ଯେ ଆମମାନଙ୍କୁ କିଏ ଶିକ୍ଷା ଦଉ ବୋଲି। ତୁମକୁ ଗୁରୁପାକ ଖାଦ୍ୟ ଖାଇବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ତୁମେ ଦୁଗ୍ଧ ଖୋଜୁଛ।
ତା ମାନେ ପାଉଲ କହୁଛନ୍ତି, ତୁମେ ଯେବେଠାରୁ ପ୍ରଭୁ ଯୀଶୁଙ୍କୁ ଜାଣିଲଣି, ଯେବେଠାରୁ ପ୍ରଭୁ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲଣି, ମୁଁ 10 ବର୍ଷ ହେଲା ଗିର୍ଜା ଯାଉଛି, ମୁଁ 20 ବର୍ଷ ହେଲା ଗିର୍ଜା ଯାଉଛି, ଅବି ସୁଦ୍ଧା ତୁମେ ଗୋଟେ ପରିପକ୍ୱ ଖ୍ରୀଷ୍ଟିଆନ ହବାର ଉଚିତ, ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରିବାର ଉଚିତ। କିନ୍ତୁ ତୁମେ କହୁଛ ମତେ ବାପ୍ତିସ୍ମ ବିଷୟରେ ଶିକ୍ଷା ଦିଅ, ମତେ ଅନୁତାପ ବିଷୟରେ, ମୌଳିକ ବିଷୟରେ ଏପର୍ଯ୍ୟନ୍ତ ତୁମେ ଚାହୁଁଛ ଶିକ୍ଷା। ଆଉ ତେଣୁକରି ଏବ୍ରୀ 5 ପର୍ବ ଏଇ ଅଂଶରୁ ଆମେ ଜାଣିପାରୁ ଯେ ଆତ୍ମିକ ବୃଦ୍ଧି ଅଟୋମେଟିକ ନୁହଁ। କିଏ ଜଣେ କହିଛନ୍ତି, "Spiritual growth is not accidental but intentional." ବା ଆତ୍ମିକ ବୃଦ୍ଧି ଅକସ୍ମାତ ବା ଆପେ ଆପେ ଘଟି ନଥାଏ, କିନ୍ତୁ ତା ପଛରେ ଗୋଟେ ପ୍ରଚେଷ୍ଟା ରହିବାର ଆବଶ୍ୟକତା ଅଛି। ଆଉ ଇଂଲିଶରେ ଯଦି ମୁଁ କହିବି, ଆମମାନଙ୍କର ଦୁଇଟି ବିଷୟ, ଗୋଟେ ଡିଜାୟାର ଥିବା କଥା ଗ୍ରୋଥ ପାଇଁ ଏବଂ ଆମେ ଡିସାଇଡ ମଧ୍ୟ କରିବା କଥା ଯେ ମୁଁ ବୃଦ୍ଧି ଲାଭ କରିବି। ପ୍ରଥମ ତିମୋଥି 4 ପର୍ବ 7 ପଦରେ ପାଉଲ ତିମୋଥିକୁ କହୁଛନ୍ତି, ଈଶ୍ୱର ପରାୟଣତା ନିମନ୍ତେ ଅଭ୍ୟାସ କର। Train yourself to be godly. ଈଶ୍ୱର ପରାୟଣତା ନିମନ୍ତେ ଅଭ୍ୟାସ କର। ଏଟାକୁ ଆମମାନଙ୍କୁ ଅଭ୍ୟାସ କରିବାକୁ ପଡିବ। ମନେ ଅଛି, ଆମମାନେ ଯେତେବେଳେ ସାନ ଛୁଆ ଥିଲୁ, କିଏ କିଏ ଭାଇମାନେ ଭଉଣୀମାନେ ବ୍ରଶ କରିବାକୁ ଚାହୁଁନଥିବେ, ବାପା ମା ପଛରେ ସକାଳୁ ଲାଗିଥିବେ, ଏ ଯା ଦାନ୍ତ ଘଷେ, କଣ ତୁ ଏତେ ଅସନା ଅଘଷା ପାଟିରେ ପଳେଇ ଆସୁଛୁ, ଏମିତି କହି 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 ସେଇ ବିଷୟଟା ଅଭ୍ୟାସ କରି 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 ସାନବେଳୁ ସେଟା ଗୋଟେ ଅଭ୍ୟାସରେ ପରିଣତ ହେଲା, ଯୋଉଟା କି ବର୍ତ୍ତମାନ ଆମେ ନ କଲେ ଆମମାନଙ୍କୁ ଅବାଗିଆ ଲାଗୁଛି। ଠିକ ସେଇପରି ଅଭି ଯଦି ଆମେ ସଚିନ ତେନ୍ଦୁଲକର କି ଅବି ଆମମାନଙ୍କର କିଏ ଭଲ ବ୍ୟାଟ୍ସମ୍ୟାନ ରାହୁଲ, କେ.ଏଲ. ରାହୁଲ ବା ଏମାନଙ୍କୁ ଦେଖୁ, ସେମାନେ କେତେ ସମୟ ସେ ଷ୍ଟାଡିୟମରେ ଅଭ୍ୟାସ କରନ୍ତି ଜାଣନ୍ତି, ଟ୍ରେନିଂ କରନ୍ତି, ତାପରେ ଯାଇକି ସେମାନେ ଭାରତୀୟ କ୍ରିକେଟ ଟିମରେ ଖେଳିବା ପାଇଁ ତାଙ୍କୁ ସୁଯୋଗ ମିଳିଥାଏ। ଆଉ ସେଇ ପ୍ରକାରର ଅଭ୍ୟାସ ବିଷୟରେ ପାଉଲ କହୁଛନ୍ତି। ଆତ୍ମିକ ଜୀବନ ନିମନ୍ତେ ଅଭ୍ୟାସ କରିବା, ଈଶ୍ୱର ପରାୟଣତାରେ ବିଶ୍ୱାସରେ ବୃଦ୍ଧି ଲାଭ କରିବା ପାଇଁ ବାକ୍ୟ ସହିତ ସମୟ କାଟିବା, ପ୍ରାର୍ଥନାରେ ସମୟ କାଟିବା, ବାକ୍ୟର ଆଜ୍ଞାବହ ହବା, ତାହେଲେ ହିଁ ଆତ୍ମିକ ବୃଦ୍ଧି ଆସିଥାଏ। ତ ପ୍ରଥମ ବିଷୟ ଆମେ ଦେଖିଲୁ, ଈଶ୍ୱରଙ୍କ ସହିତ ନିଜ ସମ୍ପର୍କକୁ ସୁରକ୍ଷିତ ରଖ। ଦ୍ୱିତୀୟ 5 ପଦରେ ଆମେ ପଢୁ, ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହଉ, ପ୍ରଭୁ ନିକଟବର୍ତ୍ତୀ। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶ ହଉ। ଦ୍ୱିତୀୟ ବିଷୟ, ମନୁଷ୍ୟ ସହିତ ଆପଣା ସମ୍ପର୍କକୁ ସୁରକ୍ଷିତ ରଖ। ସବୁ ମଲ ଲେଖା ହେଇଛି ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହଉ, କେବଳ ବିଶ୍ୱାସୀମାନଙ୍କ ନିକଟରେ ନୁହଁ। Let your gentleness be evident to all ବୋଲି ଇଂଲିଶରେ କୁହାହଉଛି। ଏଟା ସହଜ ନୁହଁ, ଏଟା ସହଜ ନୁହଁ। ବିଭିନ୍ନ ପ୍ରକାର ଲୋକ ଥାଆନ୍ତି। ଗୋଟେ ଶ୍ରେଣୀର ଲୋକ ଯାହାଙ୍କ ସହିତ ଆମର ବହୁତ ଭଲ ପଡେ, ଯାହାଙ୍କ ସହିତ ଆମେ ଅନେକ ସମୟ କାଟିପାରୁ, ଦେଖିଲା ସାଙ୍ଗେ ସାଙ୍ଗେ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ଗୋଟେ ଶ୍ରେଣୀର ଲୋକ, ତାଙ୍କୁ ହୁଏତ ଖାଲି ହାଇ ହଲୋ, ଭାଇ ଭଲ ଅଛ, ଆଉ ଠିକ ଠାକ ସବୁ ଭଲ ଚାଲିଛି, ବାସ୍ ସେତିକି। କିନ୍ତୁ ଆଉ କିଛି ଟାଇପର ଲୋକ ଥାଆନ୍ତି ଯୋଉମାନଙ୍କୁ କି ଦେଖିଲେ ହାଡ଼ ଜଳିବାକୁ ଆରମ୍ଭ ହୁଏ। ଆମେ ଯଦି ଗୋଟେ ରୁମରେ ବସିଥାଉ, ସେ ଭିତରକୁ ପଶି ଆସନ୍ତି, ମନରେ ସବୁ ବିଭିନ୍ନ ସବୁ ଖରାପ କଥା ତାଙ୍କ ବିଷୟରେ ଆସିଗଲା, ଓ ବେକାରିଆ ଲୋକ, ଏମିତି ଟାଇପର ଆମେ ମନରେ ହୁଏତ ଚିନ୍ତା କରିଥାଉ।
କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ପ୍ରାର୍ଥନା ଶିଖେଇଲେ, ହେ ମୋହର ସ୍ୱର୍ଗସ୍ଥ ପରମେଶ୍ୱର ବୋଲି ଶିଖେଇଲାନି, ହେ ଆମ୍ଭର, ଆୱାର ଫାଦର। କାହିଁକି ସେ ବିଷୟ ସେ କହିଲେ? ପ୍ରଥମ ବିଷୟ ସେ ଜୋର ଦବାକୁ ଚାହୁଁଥିଲେ ଯେ ଖ୍ରୀଷ୍ଟୀୟ ବିଶ୍ୱାସ ଗୋଟେ ସାମ୍ପ୍ରଦାୟିକ ବିଶ୍ୱାସ ଉପରେ ମୂଳଦ୍ୱାର ତାର ଥାଏ। It's a community centered religion. ଆମମାନେ ଯେପରି ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ଅପରାଧ କରିଅଛନ୍ତି ସେମାନଙ୍କୁ କ୍ଷମା କରୁ, ସେପରି ଆମମାନଙ୍କ ଅପରାଧ କ୍ଷମା କର। ଆଉ ତେଣୁକରି ଏଇ ପ୍ରାର୍ଥନାରୁ ହିଁ, ପ୍ରଭୁଙ୍କ ପ୍ରାର୍ଥନାରେ ଆମେ ଶିଖିଯାଉ ଯେ ଯଦି ଆମମାନଙ୍କର ମନୁଷ୍ୟଙ୍କ ସହିତ ଠିକ ସମ୍ପର୍କ ନାହିଁ, ପ୍ରଭୁଙ୍କ ସହିତ ଆମର କେବେ ବି ଠିକ ସମ୍ପର୍କ ହେଇପାରିବ ନାହିଁ। ଖ୍ରୀଷ୍ଟୀୟ ବୃଦ୍ଧି ଏବଂ ଖ୍ରୀଷ୍ଟୀୟ ବିଶ୍ୱାସର ଯାତ୍ରା ସବୁବେଳେ ଗୋଟେ ସମ୍ପ୍ରଦାୟ ବା ସହଭାଗିତାର ପରିପ୍ରେକ୍ଷୀରେ ହେଇଥାଏ। ଏହା ଗୋଟେ ଆତ୍ମକୈନ୍ଦ୍ରିକ ଆତ୍ମିକତା ନୁହଁ ଯେ ମୁଁ ସାରା ଜଗତ ସବୁକିଛିକୁ ପରିତ୍ୟାଗ କରି ଯାଇକି ଗୋଟେ ଜାଗାରେ ମୁଁ ପ୍ରଭୁଙ୍କ ସହିତ ଆଳାପ କରିପାରିବି। ଅବଶ୍ୟ ଆମେ ଦେଖୁ ପୁରାତନ ସମୟରେ କିଛି କିଛି ଏପରି ଆମମାନଙ୍କର ଲୋକମାନେ ସେଇ ପ୍ରକାରରେ କରୁଥିଲେ। କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସ, ଖ୍ରୀଷ୍ଟୀୟ ଯାତ୍ରା, ଖ୍ରୀଷ୍ଟୀୟ ବୃଦ୍ଧି ତାହା ସବୁବେଳେ ଗୋଟେ ସହଭାଗିତାର କଣ୍ଟେକ୍ସଟରେ ହିଁ ଲେଖାଯାଏ। ମନେ ଅଛି ମାଥ୍ୟୁ 5 ପର୍ବରେ ପ୍ରଭୁ ଯୀଶୁ କହିଥିଲେ, ଯଦି ତୁମେ ମନ୍ଦିରକୁ ନୈବେଦ୍ୟ ନେଇକି ଯାଉଛ ଏବଂ ତାପରେ ମନେ ପଡୁଛି ଯେ ତୁମ ଭାଇର ତୁମ ବିରୁଦ୍ଧରେ କିଛି ଅଛି, ସେଟାକୁ ତୁମେ ସେଇଠି ଛାଡ଼ ଏବଂ ଯାଅ, ଭାଇ ସହିତ ପୁନର୍ମିଳିତ ହୁଅ, ତାପରେ ଆସି ନୈବେଦ୍ୟ ଦିଅ। କାହିଁକି? ଯଦି ମୋ ଭାଇ ସାଙ୍ଗରେ ଅପଟ ଅଛି, କିଛି ବିବାଦ ଅଛି, କଳହ ଅଛି, ତାହେଲେ ମନ୍ଦିରକୁ ଆସିକି ପରମେଶ୍ୱରଙ୍କୁ ପୂଜା କରିବାର କୌଣସି ଲାଭ ନାହିଁ। ଆଉ ଜଣେ ବ୍ୟକ୍ତି ପଚାରିଥିଲେ, ସବୁଠାରୁ ଶ୍ରେଷ୍ଠ ଆଜ୍ଞା କଣ? ଯୀଶୁ ଉତ୍ତରରେ ଦୁଇଟି ଆଜ୍ଞା ଦେଇଥିଲେ, ପରମେଶ୍ୱରକୁ ଆପଣା ମନ ଆପଣା ଶକ୍ତି ସହିତ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କେବଳ ଯେ ଅନ୍ୟମାନଙ୍କୁ କ୍ଷମା କରିବା କଥା ତାହା ନୁହଁ, କିନ୍ତୁ ଯେତେବେଳେ ନିଜର ଭୁଲ ହେଇଛି, ନିଜର ଭୁଲ ମାନିକିନା କ୍ଷମା ମାଗିବା ବା ସରି କହିବା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ବେଳେ ବେଳେ ଆମମାନଙ୍କ ପାଇଁ ବହୁତ କଷ୍ଟ ହେଇଥାଏ। ବହୁତ ସହଜ ହେଇଥାଏ ଅନ୍ୟମାନଙ୍କୁ ଦୋଷ ଦବା, ସରି କହିବାଟା। ସେ ଆଉ ସେଇଟା ନାଇଁ, ଆରମ୍ଭରୁ ଆମେ ଦେଖୁଛୁ ସେଟା ଚାଲିଛି। ଆଦମ ହବାଙ୍କୁ ଦୋଷ ଦେଲେ, ତୁମେ ଯେଉଁ ସ୍ତ୍ରୀ ଲୋକକୁ ମତେ ଦେଲ, ନାରୀକୁ, ସିଏ ମତେ ଦେଲା, ମୁଁ ଖାଇଲି। ସାଉଲକୁ ଯେତେବେଳେ ପ୍ରଥମ ସାମୁଏଲ 15 ପର୍ବରେ କୁହାଗଲା ଆମଲେକୀୟ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବ, ଲୋକମାନେ ମତେ କହିଲେ ଯେ ମେଣ୍ଢା ମେଷ ଟିକେ ନେଇଯିବା ବୋଲି, ତେଣୁକରି ମୁଁ ସେଇଟା କଲି। ଦାଉଦ କିନ୍ତୁ ତାଙ୍କ ଭୁଲ ମାନିଥିଲେ ଯେତେବେଳେ ନାଥାନ ଭବିଷ୍ୟତ ବକ୍ତା ଆସିକି ତାଙ୍କୁ କହିଥିଲେ ଯେ ତୁମେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛ। ପରସ୍ପରକୁ ପ୍ରେମ କର, ଏଇ କଥା ନୂତନ ନିୟମରେ 11 ଥର ଲେଖା ଅଛି ଏବଂ 3 ଥର କେବଳ ପ୍ରଭୁ ଯୀଶୁ ହିଁ କହିଛନ୍ତି ସୁସମାଚାର। ପ୍ରଥମ, ପରମେଶ୍ୱରଙ୍କ ସହିତ ଆପଣା ସମ୍ପର୍କକୁ ସୁରକ୍ଷିତ ରଖ। ଦ୍ୱିତୀୟ, ମନୁଷ୍ୟ ସହିତ ଆପଣା ସମ୍ପର୍କକୁ ସୁରକ୍ଷିତ ରଖ। ତୃତୀୟ, 6 ପଦରେ ଆମେ ପଢୁ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ତୃତୀୟ ବିଷୟ, ବିପରୀତ ପରିସ୍ଥିତିରେ ବା ପ୍ରତିକୂଳ ଅବସ୍ଥାରେ ଆପଣା ମନକୁ ସୁରକ୍ଷିତ ରଖ।
ପ୍ରଥମ ପିତରରେ ପିତର କହୁଛନ୍ତି ଯେ ଯଦି ତୁମ ଜୀବନରେ ଭୟଙ୍କର ପରୀକ୍ଷା ସବୁ ଆସୁଛି, ତାହେଲେ ତୁମେ ଚିନ୍ତିତ ହୁଅ ନାହିଁ ବା ବ୍ୟତିବ୍ୟସ୍ତ ହୁଅ ନାହିଁ। ଏହା ଯେପରି ତୁମର ପରୀକ୍ଷା ସିଦ୍ଧ ବିଶ୍ୱାସ ହେଇପାରିବ, ସେହି ହେତୁ ଏଇସବୁ ପରୀକ୍ଷା ତୁମ ଜୀବନରେ ଆସୁଛି। ଯାକୁବ ପ୍ରଥମ ପର୍ବରେ କହୁଛନ୍ତି, ଯେତେବେଳେ ପରୀକ୍ଷା ଆମ ଜୀବନରେ ଆସୁଛି, ତାହେଲେ ତାହା ଆନନ୍ଦ ବୋଲି ମନେ କର। ଆଶ୍ଚର୍ଯ୍ୟ ବିଷୟ। ପାଉଲ ଫିଲିପି ପତ୍ର ଲେଖିଲା ବେଳକୁ ପ୍ରଥମ ପର୍ବ 29 ପଦରେ କହୁଛନ୍ତି, କାରଣ ଏହା କେବଳ ତୁମକୁ ଦତ୍ତ କରାଯାଏନି ଯେ ତୁମେ ବିଶ୍ୱାସ କର ଯୀଶୁଙ୍କ ଉପରେ, କିନ୍ତୁ ତାଙ୍କ ନିମନ୍ତେ ଦୁଃଖ ଭୋଗ କରିବ, ଏହା ମଧ୍ୟ ତୁମକୁ ଦିଆଯାଇଛି। It has been granted to you. ଦାଉଦ ଗୀତ 34ରେ କୁହନ୍ତି, ଧାର୍ମିକର ବିପତ୍ତି ଅନେକ। ଯେକୌଣସି ପରିପକ୍ୱ ଖ୍ରୀଷ୍ଟୀୟ ବିଶ୍ୱାସୀକୁ ଆପଣ ପଚାରନ୍ତୁ, ଯାହାକୁ ଆପଣ ଦେଖୁଛନ୍ତି, ଭାବୁଛନ୍ତି ଏଇ ବ୍ୟକ୍ତିର ବିଶ୍ୱାସ ବହୁତ ବଢିଆ, କେତେ ଦୃଢ ବିଶ୍ୱାସ, କେତେ ସୁନ୍ଦର ପ୍ରଭୁଙ୍କ ଶିଷ୍ୟ ସିଏ, କିନ୍ତୁ ଯେତେବେଳେ ଏକାକୀ ଆପଣ ତାହା ସହିତ ସମୟ କାଟିବେ, ଆପଣ ଦେଖିବେ ଯେ ନିଶ୍ଚୟ ସିଏ ଅନେକ ପରୀକ୍ଷା, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଅସୁବିଧା, ଅନେକ ପ୍ରତିକୂଳ ପରିସ୍ଥିତି ଦେଇକି ଆସିଛନ୍ତି। ସେଇଥିପାଇଁ ଆଜି ତାଙ୍କର ବିଶ୍ୱାସ ଏଇ ସ୍ତରର ଅଛି ବା ଏଇ ଲେଭେଲର ଅଛି। ପରୀକ୍ଷା ସିଦ୍ଧ ବିଶ୍ୱାସ, ଏଇ ଶବ୍ଦଟା ଇଂଲିଶରେ ବ୍ୟବହାର ହେଇନି। ପ୍ରଥମ ପିତର ପ୍ରଥମ ପର୍ବ 6 ପଦ। ବିଶ୍ୱାସ ଯୋଉଟା କି ପରୀକ୍ଷା ଦ୍ୱାରା ସିଦ୍ଧତା ଆଡକୁ ବଢିଥାଏ। ପରୀକ୍ଷା ବିନା ବିଶ୍ୱାସ ବୃଦ୍ଧି ଲାଭ ପାଇପାରିବ ନାହିଁ। ଏଇ ବିଷୟ ଆମମାନଙ୍କୁ ଶିଖିବାକୁ ପଡିବ। ବନ୍ଧୁଗଣ, ଗୋଟେ କଥା କହିବି, ବହୁତ ଜାଗ୍ରତ ପୂର୍ବକ ଏହା ଶୁଣନ୍ତୁ। ବିଶ୍ୱାସର ଗଠନ, ତିଆରି ଏବଂ ନିଷ୍ଠା ନିମନ୍ତେ ଦୁଃଖ ଭୋଗ ଏବଂ ଯାତନାର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଏଇ ବିଷୟ ମୁଁ ଆଉଥରେ କହୁଛି। Pain plays an integral part in the shaping, molding and building up of spiritual character. ଆତ୍ମିକ ଚରିତ୍ରର ଗଠନ, ତିଆରି ଏବଂ ନିଷ୍ଠା ନିମନ୍ତେ ଦୁଃଖ ଭୋଗ ଏବଂ ଯାତନାର ବହୁତ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଏହା ଆମମାନଙ୍କୁ ବୁଝିବାକୁ ପଡିବ। ଏହା ହେଉଛି ଖ୍ରୀଷ୍ଟଙ୍କ ନିମନ୍ତେ କ୍ରୁଶ ବହିବା। ଆଉ ତେଣୁକରି ଯେତେବେଳେ ଆମେ ଏପରି ପରିସ୍ଥିତିର ସମ୍ମୁଖୀନ ହଉ, ଆମମାନଙ୍କୁ କଣ କରିବାକୁ ପଡିବ? ପାଉଲ କହୁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କୌଣସି ବିଷୟ, ତାହା ଛୋଟ ହଉ, ବଡ ହଉ, ଯାହା ବି ହଉ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ରଖ। ତାପରେ ପାଉଲ କହୁନାହାନ୍ତି ଯେ ଯାହା ତୁମେ ଈଶ୍ୱରଙ୍କ ନିକଟରେ ରଖିଲ, ପ୍ରଭୁ ତାର ଉତ୍ତର ଦେବେ। ପାଉଲ କହୁଛନ୍ତି, ଏବଂ ଈଶ୍ୱରଙ୍କ ଶାନ୍ତି, ଯାହାକି ସମସ୍ତ ବୋଧର ଅଗମ୍ୟ, ତାହା ତୁମ ମନକୁ, ହୃଦୟକୁ ସୁରକ୍ଷିତ କରି ରଖିବ। ବେଳେବେଳେ ଆମେ ଯୋଉ ପ୍ରକାର ମାଗୁ, ସେଇ ପ୍ରକାର ପରମେଶ୍ୱର ଆମମାନଙ୍କୁ ଦେଇଥାନ୍ତି। କିନ୍ତୁ ବେଳେବେଳେ କୁହନ୍ତି, ନାଇଁ, ଏହା ମୋର ଉଦ୍ଦେଶ୍ୟ ତୋ ଜୀବନ ନିମନ୍ତେ, ତତେ ଏଇ ପଥ ଦେଇ ଚାଲିବାକୁ ପଡିବ। ମୁଁ ତତେ ଏଇ ପରିସ୍ଥିତିରୁ ଉଦ୍ଧାର କରିବି ନାହିଁ, କିନ୍ତୁ ମୁଁ ତୋ ହାତ ଧରି ମୁଁ ତୋ ସହିତ ଚାଲିବି ଆଉ ତତେ ମୁଁ କଢେଇ ନେବି ଜୀବନର ଚଲା ପଥରେ। ବନ୍ଧୁଗଣ, ଆମମାନେ ଶାନ୍ତି, ଶାନ୍ତି, ଶାନ୍ତି ଖୋଜି ଖୋଜି ଚାରିଆଡେ ବ୍ୟତିବ୍ୟସ୍ତ ହେଇଗଲୁଣି। କେତେ ଜଣ ଭାବୁଛୁ ଏଣ୍ଟରଟେନମେଣ୍ଟ ଓ ୟୁଟ୍ୟୁବ, ସିନେମା ଏସବୁ ଦେଖିଲେ ଓ ଆନନ୍ଦ ଆସିବ, ଶାନ୍ତି ଆସିବ। କେତେ ଜଣ ଭାବନ୍ତି ବହୁତ ଟଙ୍କା ପଇସା ମୁଁ ଅର୍ଜନ କଲେ ଏବଂ ଧନ ସମ୍ପତ୍ତି ହେଲେ ତାହେଲେ ମୋ ଜୀବନରେ ଶାନ୍ତି ଆସିବ। ଆଉ କେତେ ଜଣ ଭାବନ୍ତି ମୁଁ ଯଦି ସମାଜରେ ଗୋଟେ ଉଚ୍ଚ ପଦବୀକୁ ଉଠି ପାରିଲି ଏବଂ ମୋର ଗୋଟେ ସମାଜରେ ଗୋଟେ ଉଚ୍ଚ ଷ୍ଟାଟସ ହେଲା, ତାହେଲେ ମୋ ଜୀବନରେ ଶାନ୍ତି ଆସିବ। ଆଉ କିଏ ଭାବେ ଯେ ଓହୋ, ମୁଁ ଯଦି ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ପାଇଲି ଆଉ ଗୋଟେ ବହୁତ ଭଲ ଗୃହିଣୀ ଗୋଟେ ପାଇଲି, ତାହେଲେ ମୋ ଜୀବନରେ ଶାନ୍ତି ଆସିବ। ପାଉଲ ଏସବୁ ଜାଗତିକ ଶାନ୍ତି ବିଷୟରେ କହୁନାହାନ୍ତି। ଏହା ସମ୍ପୂର୍ଣ୍ଣ ଗୋଟେ ସୁପର ନ୍ୟାଚୁରାଲ ବିଷୟ, ଐଶ୍ୱରିକ ବିଷୟ। ସେଇଥିପାଇଁ ତାହା ଆମେ ବୁଝିପାରିବୁନି, ତାହା ବୋଧର ଅଗମ୍ୟ। ଏଇ ଜଗତରେ କୌଣସି ଜିନିଷ ଆପଣଙ୍କୁ ସେଇ ଶାନ୍ତି ଦେଇପାରିବ ନାହିଁ, କିନ୍ତୁ ଈଶ୍ୱର ଦବାକୁ ଚାହାନ୍ତି। ଆପଣ ଚାହାନ୍ତି କି ସେଇ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ଆପଣଙ୍କର ମନ ଏବଂ ହୃଦୟକୁ ସୁରକ୍ଷିତ ରଖିବ ବୋଲି? ତାହେଲେ ପ୍ରଥମ ଈଶ୍ୱରଙ୍କ ସହିତ ଆପଣା ସମ୍ପର୍କକୁ ସୁରକ୍ଷିତ ରଖନ୍ତୁ। ଦ୍ୱିତୀୟରେ ମନୁଷ୍ୟ ସହିତ ଆପଣା ସମ୍ପର୍କକୁ ସୁରକ୍ଷିତ ରଖନ୍ତୁ। ତୃତୀୟରେ ବିପରୀତ ପରିସ୍ଥିତିରେ, ପ୍ରତିକୂଳ ଅବସ୍ଥାରେ ଆପଣା ମନକୁ ସୁରକ୍ଷିତ କରି ରଖନ୍ତୁ। ତାହେଲେ ଈଶ୍ୱରଙ୍କ ଶାନ୍ତି, ଯାହାକି ସମସ୍ତ ବୋଧର ଗମ୍ୟ, ଆପଣଙ୍କ ମନକୁ ଏବଂ ହୃଦୟକୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୁରକ୍ଷିତ କରି ରଖିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମମାନେ ଧନ୍ୟବାଦ ଦଉଛୁ, ଆଜି ତୁମେ ଆମମାନଙ୍କୁ ଏଇସବୁ ବିଷୟ ସ୍ମରଣ କରେଇ ଦେଇଛ। ଏଇ ନୂତନ ବର୍ଷର ପ୍ରଥମ ମାସରେ ଆମମାନେ ପଦାର୍ପଣ କରିଅଛୁ। ଗତ 2 ବର୍ଷରେ ଆମମାନଙ୍କ ଜୀବନରେ କୋଉ ପ୍ରକାର କୋଳାହଳ ଆସିଛି ତମେ ଦେଖିଛ ବାପା, କୋଭିଡ ହେତୁ ଏବଂ ତାହା ସହିତ ଜଡ଼ିଥିବା ଯେଉଁ ଯେଉଁ ସମସ୍ୟା, ଯେଉଁ ମୃତ୍ୟୁ ସବୁ ଘଟିଲା। ଏବଂ ଆମମାନେ ମଧ୍ୟ ପ୍ରଭୁ ଯେତେବେଳେ ଏଇ 2022 ମଧ୍ୟକୁ ପ୍ରବେଶ କଲୁ, ଆମମାନଙ୍କ ପାଇଁ 2022 କଣ ରଖିଛି ଆମେ ଜାଣିନା। ଜୀବନ ଅନିଶ୍ଚିତ ଅଟେ। ହୁଏତ ମନରେ କିଛି ଭୟ ଥାଇପାରେ, ଆଶଙ୍କା ଥାଇପାରେ, ଚିନ୍ତା ଥାଇପାରେ, ହୁଏତ ଅଶାନ୍ତି ଆମମାନଙ୍କ ଜୀବନରେ ଥାଇପାରେ ବାପା। କିନ୍ତୁ ତୁମେ ଆଜି ଆମମାନଙ୍କୁ ଶିଖେଇଛ ଏବଂ ପ୍ରତିଜ୍ଞା କରିଅଛ ଯେ ଯଦି ଆମେ ତୁମରି ଶାନ୍ତି ଚାହୁଁଛୁ, ତାହା ତୁମେ ଦବା ପାଇଁ ଇଚ୍ଛୁକ ଅଟ। ତୁମେ ତାହା ଖୋଲା ହସ୍ତରେ ଆମମାନଙ୍କୁ ଦବ। କିନ୍ତୁ ଆମମାନଙ୍କୁ କିଛି କିଛି ବିଷୟ ପ୍ରଥମ କରିବାକୁ ପଡ଼ିବ। ତୁମ ସହିତ ନିଜ ସମ୍ପର୍କକୁ ସୁରକ୍ଷିତ ରଖିବାକୁ ପଡ଼ିବ, ମନୁଷ୍ୟମାନଙ୍କ ସହିତ ନିଜ ସମ୍ପର୍କକୁ ସୁରକ୍ଷିତ ରଖିବାକୁ ପଡ଼ିବ, ଆପଣା ମନକୁ କଷ୍ଟକର ସମୟରେ ସୁରକ୍ଷିତ ରଖିବାକୁ ପଡ଼ିବ। ତାହେଲେ ହିଁ ତୁମରି ଶାନ୍ତି, ଯାହାକି ସମସ୍ତ ବୋଧର ଅଗମ୍ୟ, ଆମ ହୃଦୟ ଏବଂ ମନକୁ ଶାନ୍ତିରେ ରଖିବ। ସେଇ ଶାନ୍ତି ଆଜି ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ ପ୍ରଦାନ କର, ଯୀଶୁଙ୍କ ନାମରେ ଆମେ ମାଗୁଛୁ ପିତା। ଭୟଙ୍କର ସମୟ, ଭୟଙ୍କର କୋଳାହଳ, ବିଭ୍ରାନ୍ତ ଥିଲାବେଳେ ବି ମଧ୍ୟ ସେଇ ଶାନ୍ତି ତୁମରି ଆମମାନଙ୍କର ହୃଦୟକୁ ଉପରେ ରାଜତ୍ୱ କରିବ। ସେଇ ପ୍ରକାରରେ ତୁମେ ସାହାଯ୍ୟ କର, ଅନୁଗ୍ରହ ଦିଅ। ପ୍ରତ୍ୟେକଟି ଶ୍ରୋତାଙ୍କୁ ତୁମେ ଆଶୀର୍ବାଦ କର ବାପା। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ଶାନ୍ତି, ଶକ୍ତି, ସାନ୍ତ୍ୱନା ଉପସ୍ଥିତ ପ୍ରତ୍ୟେକ ଜଣଙ୍କ ଉପରେ ବର୍ତ୍ତିକି ଆଶୀର୍ବାଦ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍।